ଅନୁଜ ଲକ୍ଷ୍ମଣ, ଲକ୍ଷ୍ମଣ, ଅନୁଜ ଲକ୍ଷ୍ମଣ।
ପ୍ରଣାମ ଭ୍ରାତା। ହଠାତ୍ ଏ ଅନୁଜକୁ ସ୍ମରଣ କରିବାର ଅଭିପ୍ରାୟ?
ଅନୁଜ, ବିବାହ ପରଠାରୁ ଆମେ ଆଉ ମିଥିଳା ଯାଇନେ, ସେଥିପାଇଁ ଆଜି ମିଥିଳା ଗମନରେ ସ୍ଥିର କରିଛି।
ହଠାତ୍ ମିଥିଳା? ମିଥିଳା ନରେଶ ବୋଧହୁଏ ଆମମାନଙ୍କୁ ଶ୍ୱଶୁରାଳୟ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି।
ନା।
ନା? ମାତା ଜାନକୀ ବୋଧହୁଏ ଜନକପୁର ଯିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ନା ନା।
ଭ୍ରାତା, ତାହେଲେ ଆପଣଙ୍କର ମିଥିଳା ଯିବାର ଏମିତି ମନ ହେବାର ଅଭିପ୍ରାୟ?
ଧନୁଯାତ୍ରା ଆଉ ଆମ ବିବାହ ସମୟରେ ମିଥିଳା ମହାରାଜ ଜନକ ଏବଂ ମିଥିଳାବାସୀଙ୍କର ଆତିଥେୟତା ମୋତେ ମୁଗ୍ଧ କରିଥିଲା। କାଳେ ଆଉ ଯାଇପାରିବି କି ନାହିଁ ଏଇ କଥା ଚିନ୍ତା କରି ଆଜି ଜନକପୁରୀକୁ ଭ୍ରମଣରେ ବାହାରିଛି। ହେଲେ ଅନୁଜ, ତୁମକୁ ମଧ୍ୟ ଆସିବା ପାଇଁ ମୋ ସହିତ କହୁଛି।
ନା ଭ୍ରାତା, ଆପଣ ଇଚ୍ଛା ପ୍ରକାଶ କରିଛନ୍ତି, ଆପଣ ଯାଆନ୍ତୁ। ଯିବା ପୂର୍ବରୁ ମୋତେ ପିତାମାତା ତଥା ଅନ୍ୟମାନଙ୍କର ଦାୟିତ୍ୱ ଦେଇ ଯାଆନ୍ତୁ।
ଠିକ ଅଛି, ତୁମେ ଅଯୋଧ୍ୟାରେ ରହି ଅଯୋଧ୍ୟାର କଥା ବୁଝ। ମୁଁ ଏଇ ଅଳ୍ପ ଦିନ ପାଇଁ ମିଥିଳା ଗମନ କରୁଛି, ଆସୁଛି।
ଭ୍ରାତା।
କ'ଣ ହେଲା?
ନାଇଁ, ଆପଣ ଯେତେବେଳେ ମିଥିଳା ଯାଉଛନ୍ତି ମୋ ପାଇଁ ଗୋଟେ ଜିନିଷ ନେଇ ଆସନ୍ତେନି?
ହଁ, ଆଣିଦେବି। ହେଲେ କ'ଣ କହୁନ, କ'ଣ ଆଣିବି?
ମୋ ପାଇଁ ଗୋଟେ କୁପକ୍ଷୀ ଆଣିଦେବ।
ହଉ ହଉ ହଉ, ଆଣିଦେବି।
ଭ୍ରାତା, ମୋ ପାଇଁ କୁ କାଠ ଗୋଟେ ଆଣିଦେବ।
କୁ କାଠ? ହଉ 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 ହଉ, ଆଣିଦେବି।
ଭ୍ରାତା।
ପୁଣି କ'ଣ ହେଲା?
ମୋ ପାଇଁ ଗୋଟେ କୁଧେନୁ ଆଣିଦିଅନ୍ତନି?
କୁଧେନୁ? ହଉ ହଉ, ଆଣିଦେବି ଆଣିଦେବି।
ଭ୍ରାତା।
ଆରେ, ପୁଣି କ'ଣ ହେଲା?
ଏଇଟା ଶେଷ। ମୋ ପାଇଁ ଗୋଟେ କୁମଣିଷ ଆଣିଦେବ।
କୁମଣିଷ? ହଉ, ଆଣିଦେବି ଯେ, ହେଲେ ଏତିକି ନା ଆଉ କ'ଣ ଅଛି?
ଏତିକି।
ହଉ ହଉ, ଆସୁଛି ତାହେଲେ। ପ୍ରଣାମ ରାଜପୁରୋହିତେ।
ଯଶସ୍ୱୀ ଭବ।
ମହାଶୟ, ମତେ ଆଜି ମୋର ଅନୁଜ ଅନେକ ଗୁଡ଼ିଏ ପ୍ରଶ୍ନର କୁହେଳିକା ମଧ୍ୟରେ ଛାଡ଼ି ଦେଇଗଲେ।
ଯୁବରାଜ, ମୁଁ ଆପଣଙ୍କର କୁଳପୁରୋହିତ। ମୋତେ ସେ ପ୍ରଶ୍ନ ଗୁଡ଼ିକ କୁହନ୍ତୁ, ହୁଏତ ମୁଁ ସେ ପ୍ରଶ୍ନ ଗୁଡ଼ିକ ସମାଧାନ କରିପାରେ।
ନିଶ୍ଚୟ ମହାଶୟ, ଆଜି ମୁଁ ମିଥିଳା ଗମନରେ ବାହାରିଛି। ମତେ ମୋ ଅନୁଜ ମତେ କହିଲେ ଗୋଟେ କୁପକ୍ଷୀ ଆଣିବା ପାଇଁ। ହେ କୁପକ୍ଷୀ କ'ଣ?
ଯୁବରାଜ, ଘର ଚଟିଆ। ଘର ଚଟିଆ ହେଉଛି କୁପକ୍ଷୀ। ଯେଉଁ ପକ୍ଷୀ ପର ଘରେ ବାସ କରେ ତାକୁ କୁହାଯାଏ କୁପକ୍ଷୀ।
ମତେ କହିଛନ୍ତି ଗୋଟେ କୁକାଠ ପାଇଁ, ସେ କୁକାଠ ଫିର କ'ଣ?
କୁକାଠ, ଯେଉଁ କାଠ କୌଣସି କାମରେ ଆସେ ନାହିଁ, ସେ ହେଉଛି ଅମୃତଭଣ୍ଡା କାଠ।
ହଁ ହଁ, ଏବେ ମନେ ପଡ଼ିଲା, ଗୋଟେ କୁଧେନୁ ପାଇଁ କହିଛନ୍ତି, ସେ କୁଧେନୁ ଫିର କ'ଣ?
କୁଧେନୁ, ଯେଉଁ ଗାଈ ନିଜ ବାଛୁରୀକୁ କ୍ଷୀର ନ ଦେଇ ନିଜେ ପିଇଯାଏ।
ହେଲେ ମହାଶୟ, ଶେଷରେ ମତେ କହିଛନ୍ତି ଗୋଟେ କୁମଣିଷ ଆଣିବା ପାଇଁ, ସିଏ ପୁଣି କ'ଣ?
କୁମଣିଷ, ଯୁବରାଜ, କୁମଣିଷ ହେଉଛି ଯେଉଁ ମଣିଷ ବିନା ନିମନ୍ତ୍ରଣରେ ଶ୍ୱଶୁରାଳୟ କିମ୍ବା ଆତ୍ମୀୟ ଘରମାନଙ୍କୁ ଯାଏ, ତାକୁ କୁହାଯାଏ କୁମଣିଷ।
ଆପଣ ଏବେ ଆସିପାରନ୍ତି ମହାଶୟ। ସତରେ ଲକ୍ଷ୍ମଣ, ତୁମେ ମହାନ। ତୁମେ ଆଜି ମୋର ଜ୍ଞାନଚକ୍ଷୁ ଖୋଲିଦେଲ। ସତରେ ସତରେ ତୁମେ ସାନ ଭାଇର କର୍ତ୍ତବ୍ୟ ପାଳନ କରିଛ।
ଭ୍ରାତା, ଆପଣ ଏପର୍ଯ୍ୟନ୍ତ ମିଥିଳା ଯାଇନାହାନ୍ତି?
ତୁମେ ଯେଉଁ ଚାରୋଟି ଜିନିଷ ମୋତେ ମାଗିଥିଲ ତାହା ମୋତେ ମିଥିଳା ଯିବା ପାଇଁ ଅଟକାଇ ଦେଲା ଓ ମୋ ମାନ ସମ୍ମାନ କ୍ଷୁଣ୍ଣ ହେବାରୁ ଅଟକାଇ ଦେଲା। ହେଲେ ଅନୁଜ, ତୁମେ ଯେଉଁ ଚାରୋଟି ଜିନିଷ ମୋତେ ମାଗିଥିଲ ତାହା ଏ ସଂସାରରେ ବହୁତ କ୍ୱଚିତ ମିଳେ। ତେବେ ମୁଁ ମିଥିଳା ଯାଇଥାନ୍ତି କିପରି? ସତରେ ଲକ୍ଷ୍ମଣ, ତୁମ ପରି ଭାଇ ଯାହାର ଥିବ, ତା ଭାଇ ଯଦି କୁମଣିଷ ହେଇଯାଉଥିବ, ତୁମେ ତାକୁ ସୁମଣିଷ କରିଦବ। ମୁଁ ଆଶୀର୍ବାଦ କରୁଛି, ଯଶସ୍ୱୀ ଭବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।